ବ୍ୟାନ ତ ମୁଁ ତ କହିନି ମତେ କେବେ ବ୍ୟାନ କରିଛନ୍ତି।
ସିଏ ତାଙ୍କ ତରଫରୁ ସେ ରହୁଛନ୍ତି।
ଆସିବି, କୁଆଡେ ଯିବି, ସେ ନିଷ୍ପତ୍ତିଟା ମାଲିକ ମାନେ ଦେବେ ନା। ମୁଁ ମୋ ନିଷ୍ପତ୍ତି ନେଇଥିଲି।
ଆସୋସିଏସନ ତ ଚିଠି ଦେଲା।
ବଡ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ତେଣୁ ନିଜେ ନୀରବ ରହିଯିବାଟା ବେଟର। ଆଜ୍ଞା, ମୋର ଆଗରୁ ବି ନଥିଲା। ଯୋଉମାନେ ମାଲିକ, ତା ଯାହା ଯିଏ ଟଙ୍କା ଦେଲେ ମୋ ଘର ଚଳେ, ତାଙ୍କ ସାଙ୍ଗରେ ଝାମେଲା କାହିଁ କରିବି? ସାମ୍ନା ଲୋକକୁ ଉତ୍ତମ ସମ୍ମାନ ଦେଇ, ନିଜର ଯୋଗ୍ୟତା ବୁଝି, ସେତିକି ଦୂରତା ରଖିକି ତାଙ୍କଠୁ ଆମେ ଉଚିତ ବାଟରେ ଯିବା। କେବେ କୋଉ ଅନୁଷ୍ଠାନ ଭାଙ୍ଗିବନି।
ଏଗ୍ରିମେଣ୍ଟ କରିଛନ୍ତି 5 ବର୍ଷ ଯାଏଁ, କଣ ଗ୍ୟାରେଣ୍ଟି ଅଛି 5 ବର୍ଷ ଯାଏଁ ପାର୍ଟି ରହିବ ବୋଲି?
କାହିଁ ରହିବନି? ଯାତ୍ରା ପାର୍ଟି ରହିବ। ମାଲିକ ହବା ପାଇଁ ଗୋଟେ ସ୍ୱତନ୍ତ୍ର ଜିଲ୍ ତାର ଗୋଟେ ମନ ଭିତରେ ସେତିକି ଦମ୍ଭ ଥିବା ଦରକାର। ଭାଙ୍ଗିଯାଉ, 200 ପରିବାର ଘରକୁ ଯାଆନ୍ତୁ, ମୁଁ ନିନ୍ଦାର ପାତ୍ର ହୁଏ, ସେ କେବେ ଚାହିଁବେନି। ମାଲିକ ସବୁବେଳେ ଚାହିଁବେ ଆମର ପଛେ ଲସ୍ ହଉ, 200 ପରିବାର ବଞ୍ଚନ୍ତୁ। ଯାହା ପାଖରେ ପଇସା ଥାଏ, ଯଦି ସିଏ ଦମ୍ଭିଲା, ତାହେଲେ ଆମେ କହିବା ଯେ ପୀୟୁଷ ତ୍ରିପାଠୀ ଦମ୍ଭିଲା।
3ଟା ବେଳେ।
ମୁଁ ଦମ୍ଭିଲା ଜମା ବି ନୁହେଁ।
ପଇସା ଅଛି।
ଆଜ୍ଞା?
ପଇସା ଅଛି।
ଯାହା ପାଖରେ ପଇସା ଅଛି ସେ କଣ ଦମ୍ଭିଲା?
ନାଇଁ, ପଇସା ଅଛି।
ଏଇ ପାଟିରେ ରହିକି ଆଉ କୋଉ ପାଟିରେ ପଇସା। ତୁଳସୀରେ ଥିଲି, ତୁଳସୀରୁ ଯେତେବେଳେ ସୂର୍ଯ୍ୟ ମନ୍ଦିର ଆସିଲି ପଇସା ନେଇକି, ସେ ଗୋଟେ ବିବାଦ ଗୋଡେଇଥିଲା ସେତେବେଳେ। ନାଇଁ, ସେମିତି କିଛି ନାହିଁ। ବ୍ୟାଡ କାମ ବି ଚାଲେ, ତା ସାଙ୍ଗରେ ଯୋଉଟା ଉଚିତ କଥା ବି କହିବା ପାଇଁ ପଡେ। ନାହିଁ, ମୋର ତ ଆଉ କୋଉ ପାଟିରୁ ପଇସା ଆଣିବାର ନାହିଁ, ଆଉ କୋଉ ବିବାଦ ମତେ ଗୋଡେଇବ? ବିବାଦ ହେଇନି, ଗୋଟେ କଣ ବିବାଦ ହଉ ତ ନିହାତି ହବ ବିବାଦ, ହବନି କାହିଁକି?
ଏବେ ତାହେଲେ ଚଳିବେ କେମିତି ପୀୟୁଷ ତ୍ରିପାଠୀ?
ଗୋଟେ କଳାକାରକୁ ଚଳିବା ପାଇଁ ବହୁତ ବାଟ ଅଛି। ଆସିବି, କୁଆଡେ ଯିବି, ସେ ନିଷ୍ପତ୍ତିଟା ମାଲିକ ମାନେ ଦେବେ ନା। ମୁଁ ମୋ ନିଷ୍ପତ୍ତି ନେଇଥିଲି।
ଆସୋସିଏସନ ତ ଚିଠି ଦେଲା, ମନା କଲି, ତାଙ୍କ ବାବା ମନା କଲେ, ଆମେ ବ୍ୟାନ କରନ୍ତୁ, ଆସୁନାହାନ୍ତି।
ହଁ, ମୁଁ ଯଦି ଯାତ୍ରା ଜଗତ ଶୃଙ୍ଖଳିତ ହେବା ପାଇଁ ହେଲେ ମାଲିକ ସଂଘଙ୍କ ନିଷ୍ପତ୍ତିଟାକୁ ମାନି ନେବାକୁ ପଡିବ ଏବଂ ମୁଁ କେବେ କାଳିଆ ବାବୁଙ୍କୁ ଗୋଟେ ଛୁଞ୍ଚି ପରିମାଣରେ ବି ଭୁଲ ଦେଇପାରିବି ନାହିଁ। ତାଙ୍କର କୌଣସି ମୋ ଛାଡିବା କେସରେ ତାଙ୍କର କୌଣସି ଭୁଲ।